ଲଙ୍କା ହାଣ୍ଡିଶାଳରେ ଜଳିବ ଭାରତର ନିଆଁ। ଶ୍ରୀଲଙ୍କା ପାଇଁ ସଂକଟମୋଚନ ସାଜିଲା ଭାରତ, ପଠାଇଲା ଟନ୍ ଟନ୍ ଇନ୍ଧନ। ରାଷ୍ଟ୍ରପତି କହିଲେ ‘ଥ୍ୟାଙ୍କ୍ ୟୁ ଇଣ୍ଡିଆ’। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧକୁ ଆଜି 32 ଦିନ ପୂରିଲା। ଆଉ ଏହି 32 ଦିନ ଭିତରେ ଏସୀୟ ଦେଶଗୁଡ଼ିକ ଅନେକ ସମସ୍ୟାର ସମ୍ମୁଖୀନ ହେଲେଣି। ସବୁଠୁ ବଡ଼ ପ୍ରଭାବ ଇନ୍ଧନ ଉପରେ ଦେଖିବାକୁ ମିଳିଛି। ଭାରତ ସମେତ ଅଧା ରାଷ୍ଟ୍ର ଏବେ ଗମ୍ଭୀର ଇନ୍ଧନ ସଙ୍କଟକୁ ଭୋଗୁଛି। ସବୁଠୁ ଦୟନୀୟ ପରିସ୍ଥିତିରେ ଦିନ କାଟୁଛି ଭାରତର ପଡ଼ୋଶୀ ଶ୍ରୀଲଙ୍କା। ଇନ୍ଧନ ଅଭାବ ଯୋଗୁଁ ହନ୍ତସନ୍ତ ହେଉଛନ୍ତି ଶ୍ରୀଲଙ୍କାବାସୀ। ଆଉ ଏପରି ପରିସ୍ଥିତିରେ ବନ୍ଧୁକୁ ସାହାଯ୍ୟ କରିବା ପାଇଁ ପହଞ୍ଚିଛି ଭାରତ। ଭାରତ ଶ୍ରୀଲଙ୍କାକୁ 38,000 ଟନ୍ ଇନ୍ଧନ ପଠାଇଛି। ସରଳ ଭାଷାରେ କହିଲେ ଶ୍ରୀଲଙ୍କାବାସୀଙ୍କ ହାଣ୍ଡିଶାଳରେ ଇନ୍ଧନର ଆଲୁଅ ଜାଳି ଦେଇଛି ଭାରତ। ଭାରତଠାରୁ ଏହି ସହାୟତା ପାଇବା ପରେ ଶ୍ରୀଲଙ୍କା ରାଷ୍ଟ୍ରପତି ଅନୁରା କୁମାର ଦିସାନାୟକେ ପ୍ରଧାନମନ୍ତ୍ରୀ ମୋଦି ଏବଂ ବୈଦେଶିକ ମନ୍ତ୍ରୀ ଜୟଶଙ୍କରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଶ୍ରୀଲଙ୍କା ରାଷ୍ଟ୍ରପତି ଇନଷ୍ଟାଗ୍ରାମରେ ପୋଷ୍ଟ କରି କହିଛନ୍ତି ଯେ କିଛି ଦିନ ପୂର୍ବରୁ ମୁଁ ମଧ୍ୟପ୍ରାଚ୍ୟ ସଂଘର୍ଷ ଯୋଗୁଁ ଶ୍ରୀଲଙ୍କାରେ ଇନ୍ଧନ ଯୋଗାଣ ସମସ୍ୟା ବିଷୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ କଥା ହୋଇଥିଲି, କିନ୍ତୁ ଭାରତ ଏତେ ଶୀଘ୍ର ଆମ ଅସୁବିଧାରେ ଛିଡ଼ା ହେବ କେବେ କଳ୍ପନା କରିନଥିଲି। ଭାରତର ତୁରନ୍ତ ସହାୟତା ପାଇଁ ମୁଁ ଏବଂ ଶ୍ରୀଲଙ୍କାବାସୀ କୃତଜ୍ଞ। ଗତକାଲି 38,000 ମେଟ୍ରିକ୍ ଟନ୍ ଇନ୍ଧନ କଲମ୍ବୋରେ ପହଞ୍ଚିଛି। ମୁଁ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ମଧ୍ୟ ତାଙ୍କ ସହାୟତା ପାଇଁ ଧନ୍ୟବାଦ ଜଣାଉଛି। ତେବେ ପଠାଯାଇଥିବା ସାମଗ୍ରୀରେ 20,000 ମେଟ୍ରିକ୍ ଟନ୍ ଡିଜେଲ ଏବଂ 18,000 ମେଟ୍ରିକ୍ ଟନ୍ ପେଟ୍ରୋଲ ରହିଛି। ଏହି ସୂଚନା କଲମ୍ବୋସ୍ଥିତ ଭାରତୀୟ ହାଇକମିଶନ 28 ମାର୍ଚ୍ଚରେ ଦେଇଥିଲେ। ଭାରତର ଏଭଳି ଆଭିମୁଖ୍ୟକୁ ବିରୋଧୀ ଦଳ ନେତା ଏବଂ ସମାଜୀ ଜନ ବାଲାୱେଗାୟର ମୁଖ୍ୟ ସାଜିଦ ପ୍ରେମଦାସୀ ମଧ୍ୟ ଭୁରି ଭୁରି ପ୍ରଶଂସା କରିଛନ୍ତି। ସଙ୍କଟ ସମୟରେ ସାହାଯ୍ୟ କରିଥିବାରୁ ଭାରତକୁ ଧନ୍ୟବାଦ ଜଣାଇଛନ୍ତି ଶ୍ରୀଲଙ୍କା ରାଷ୍ଟ୍ରପତି। ସେ କହିଛନ୍ତି, ଆମେ ଭାରତକୁ ଜରୁରୀକାଳୀନ ଇନ୍ଧନ ସହାୟତା ପାଇଁ ଧନ୍ୟବାଦ ଦେଉଛୁ। ସୁଖ ସମୟରେ ତ ସମସ୍ତେ ଉପସ୍ଥିତ ରୁହନ୍ତି, କିନ୍ତୁ ଦୁଃଖ ସମୟରେ ଯିଏ ପାଖରେ ଛିଡ଼ା ହୁଏ ସେ ହିଁ ପ୍ରକୃତ ବନ୍ଧୁ। ଯେଉଁ ଦେଶ ସମସ୍ୟା ବେଳେ ଆମ ସହ ଛିଡ଼ା ହୋଇଛି, ଆମେ ତାକୁ କେବେ ବି ଭୁଲିବୁନି। ତେବେ କେବଳ ଶ୍ରୀଲଙ୍କାକୁ ଇନ୍ଧନ ସମସ୍ୟା ବେଳେ ନୁହେଁ, ଏମିତି ଅନେକ ପଡ଼ୋଶୀ ଦେଶକୁ ଅସୁବିଧା ସମୟରେ ସାହାଯ୍ୟ କରି ପ୍ରକୃତ ବନ୍ଧୁର ଉଦାହରଣ ଦେଇଛି ଭାରତ। Bureau report, Kanak digital.